ଆପଣ ସମସ୍ତେ ଘଟଣାକୁ ବାରମ୍ବାର ରାଜ୍ୟବାସୀଙ୍କ ସମ୍ମୁଖରେ ଦେଖାଉଛନ୍ତି। ଘଟଣାଟି ହେଉଛି, ଏଇ ଯେଉଁ ଉପନିର୍ବାଚନ ଆଢ଼ୁଆଳରେ ଏସ୍ଆଇ ପରୀକ୍ଷାର ଏଇ ଯେଉଁ ଟଙ୍କା ଦିଅ ଚାକିରି ନିଅ, ଏଇ ମହାଦୁର୍ନୀତିକୁ କେଉଁଠି ନା କେଉଁଠି ଲୁଚେଇ ଦେବା ପାଇଁ ବା ତାକୁ ଦୂରେଇ ଦେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ଲୋକମାନଙ୍କ ମନରୁ ବାହାର କରିଦେବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଉଛି। ପ୍ରଥମ କଥା ହେଉଛି, 933 ପଦବୀ ପାଇଁ OPRB, Odisha Police Recruitment Board, SI ପରୀକ୍ଷା ଏବଂ ଏସ୍ଆଇ ସହିତ ଅନ୍ୟ ଯେଉଁ ପଦବୀମାନଙ୍କର ପରୀକ୍ଷା କରିବା ପାଇଁ ଯେଉଁ ଦରଖାସ୍ତ ଗ୍ରହଣ କଲା, ଓପିଆରବି ଏ ପରୀକ୍ଷା କରିବ। ରାଜ୍ୟ ସରକାର ଓପିଆରବିକୁ ଦାୟିତ୍ୱ ଦେଇଛନ୍ତି ଏ ପରୀକ୍ଷା କଣ୍ଡକ୍ଟ କରିବ। ଯେହେତୁ ଏ ପରୀକ୍ଷାଟି ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ ହେବ, ଅର୍ଥାତ୍ କମ୍ପ୍ୟୁଟର ମାଧ୍ୟମରେ ପିଲାମାନେ ପରୀକ୍ଷା ଦେବେ, ସେଥିପାଇଁ ଓପିଆରବି ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିବା ହେତୁ ସେ ଆଇଟିଆଇ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁ ସହିତ ଏଗ୍ରିମେଣ୍ଟ କରିଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁ ଆଇଟିଆଇ କେବଳ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବାର ଏଗ୍ରିମେଣ୍ଟ ହେଇଛି। ଇନଫ୍ରାଷ୍ଟ୍ରକ୍ଚର କହିଲେ ଘର ଯୋଗାଇ ଦେବ, କମ୍ପ୍ୟୁଟର ଯୋଗାଇ ଦେବ ଏବଂ କମ୍ପ୍ୟୁଟର ଖୋଲିବେ, କୋଉଟା ଠିକ କୋଉଟା ଭୁଲ ପରୀକ୍ଷାର୍ଥୀ ତାଙ୍କ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ଟିକ୍ ମାର୍କ କରିବେ, ତାପରେ ଯିବେ। ତେଣୁ ପ୍ରଶ୍ନପତ୍ର କିଏ କରିବ? ପ୍ରଶ୍ନପତ୍ର କିଏ ପ୍ରସ୍ତୁତ କରିବ? ଆଇଟିଆଇ ପ୍ରସ୍ତୁତ କରିବ ନା ଓପିଆରବି ପ୍ରସ୍ତୁତ କରିଥିବ? ଯଦି ପ୍ରଶ୍ନପତ୍ର ଓପିଆରବି ପ୍ରସ୍ତୁତ କରିଥିଲା, ତାହେଲେ ପ୍ରଶ୍ନପତ୍ର ପରୀକ୍ଷାର ବହୁ ପୂର୍ବରୁ କିଭଳି ଆଶାୟୀ ପରୀକ୍ଷାର୍ଥୀଙ୍କ ପାଖରେ ଉପଲବ୍ଧ ହେବାକୁ ଯାଉଥିଲା ବା ଯାଇଥିଲା? ଏହା ହେଉଛି ପ୍ରଦେଶ କଂଗ୍ରେସର ସବୁଠାରୁ ବଡ଼ ପ୍ରଶ୍ନ। ଯଦି OPRB, Odisha Police Recruitment Board, SI ପରୀକ୍ଷାର 933 ପଦବୀ ପୂରଣ ପାଇଁ ରାଜ୍ୟରେ ବା ରାଜ୍ୟ ବାହାରେ ଥିବା ବିଭିନ୍ନ ବଡ଼ ବଡ଼ ପ୍ରଫେସରମାନଙ୍କ ଦ୍ୱାରା ପରୀକ୍ଷା ପତ୍ର ବା କ୍ୱେଶ୍ଚନ୍ ପେପର ରେଡି କରିଥିଲା, ତାହେଲେ କ୍ୱେଶ୍ଚନ୍ ପେପର ପରୀକ୍ଷାର ବହୁ ପୂର୍ବରୁ କିଭଳି ଭାବରେ ଆଶାୟୀ ପରୀକ୍ଷାର୍ଥୀଙ୍କ ପାଖରେ ଉପଲବ୍ଧ ହେଉଥିଲା? ଯାହା କ୍ରାଇମବ୍ରାଞ୍ଚ କହିଛି, ଏଇ ଯେଉଁ 114 ଜଣ ଯେଉଁମାନେ ଜେଲରେ ଅଛନ୍ତି, ଏହାର ପୂର୍ବରୁ 186 ଜଣ ଦୀଘାରୁ ଟ୍ରେନରେ ସେମାନଙ୍କର ବୁକିଂ ହେଇଛି, ଏମାନେ ସମସ୍ତେ ଟ୍ରେନରେ ଯାଇଛନ୍ତି ଶ୍ରୀକାକୁଲମ। ତାହେଲେ 186 ଜଣ ଯୁକ୍ତ 114 ଜଣ, ପାଖାପାଖି 300 ଜଣ 25 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି, ଅର୍ଥାତ୍ ଇଏ କେତେ କୋଟି? 25 ଲକ୍ଷ 300 ଦେଉଛନ୍ତି, 75 କୋଟି ଟଙ୍କାର ସ୍କାମ୍, 75 କ୍ରୋର୍ସର ସ୍କାମ୍। ପରୀକ୍ଷା ହେବାର ବହୁ ପୂର୍ବରୁ ତାଙ୍କୁ କ୍ୱେଶ୍ଚନ୍ ପତ୍ର ଉପଲବ୍ଧ କରାଯାଉଛି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ପରୀକ୍ଷା ଖାଲି ନାଁକୁ ଦେବେ, ସବୁ ଠିକ୍ କରିବେ, 800ରୁ 799 ରଖିଦେବେ। ଏଇ ତ ମୋଡସ୍ ଅପରେଣ୍ଡି ଥିଲା। ତେଣୁ କ୍ରାଇମବ୍ରାଞ୍ଚ କାହାକୁ ତଦନ୍ତ କରୁଛି? ଓପିଆରବିର କ୍ୱେଶ୍ଚନ୍ ପତ୍ର କିଭଳି ଉପଲବ୍ଧ ହେଲା, ଇଏ ହେଉଛି ରାଜ୍ୟ କଂଗ୍ରେସର ବଡ଼ ପ୍ରଶ୍ନ। ଏଥିପାଇଁ କେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, କେଉଁମାନେ କ୍ୱେଶ୍ଚନ୍ ପତ୍ର ତିଆରି କରିଥିଲେ, କ୍ୱେଶ୍ଚନ୍ ପତ୍ର କେବେ ମିଳିଲା, କ୍ୱେଶ୍ଚନ୍ ପତ୍ର ଆଇଟିଆଇକୁ କେବେ ଦିଆଗଲା, ଇଏ ସମସ୍ତ ତଦନ୍ତ ହେଲାଣି କି? ଏ ତଦନ୍ତକୁ କାହିଁକି ବାଟବଣା କରାଯାଉଛି?